Welcome students. କାଲି ଆମେ ପଢି ସାରିଥିଲେ, ମାନେ ନେକ୍ସଟ ଯୋଉ କ୍ଲାସ ଥିଲା, ପ୍ରିଭିୟସ କ୍ଲାସ ଯୋଉ ଥିଲା, ସେ କ୍ଲାସରେ ଆମେ ପଢି ସାରିଥିଲେ ରେଷ୍ଟ ଉପରେ। ରେଷ୍ଟ କେତେ ପ୍ରକାର ଥିଲା? ଆବସଲ୍ୟୁଟ ରେଷ୍ଟ ଆଉ ରିଲେଟିଭ ରେଷ୍ଟ ଥିଲା। ଆଜି ଆମେ ପଢିବା ମୋସନ ଉପରେ। ତାହେଲେ ଏ ଚାପ୍ଟରଟା ପୁରା ତ କଣ motion in straight line ଅଛି। ତାହେଲେ ମୋସନକୁ ବୁଝିବା ଆଗରେ ଆମେ କଣ ବୁଝିଦେଲୁ? ରେଷ୍ଟ ବୁଝିଦେଲୁ। ଏବେ ଆମେ କଣ ବୁଝିବାକୁ ଚେଷ୍ଟା କରିବା ଯେ ମୋସନ କଣ, ଠିକ ଅଛି? ସୋ ମୋସନ କଣ ହଉଛି? If a body change its position, ଯଦି ଗୋଟେ ବଡି କଣ କରୁଛି, ତାର ପୋଜିସନକୁ ଚେଞ୍ଜ କରୁଛି with respect to time and its surrounding, ମାନେ କଣ ହଉଛି, ତାର ଜାଗା ଅନୁସାରେ କିମ୍ବା ସମୟ ଅନୁସାରେ ଯଦି ସେ ବଡିଟା ତା ପୋଜିସନ ଚେଞ୍ଜ କରୁଛି ଗୋଟେ ଜାଗାରୁ ଅନ୍ୟ ଜାଗା, ତାହେଲେ ଆମେ କହିପାରିବା ସେ ବଡିରେ ମୋସନ ଅଛି। ସେ ବଡିରେ କଣ ଅଛି? ମୋସନ ଅଛି। କଥା ବୁଝି ହଉଛି? ମୋସନ ମାନେ ଗତି। ଓକେ, ସୋ କଣ ଲେଖା ହେଇଛି ଡେଫିନେସନ ଦେଖନ୍ତୁ। Sorry, if a body changes its position with respect to its surrounding and time, then the body is said to be in motion. କଥା ବୁଝି ହଉଛି? ସୋ ଗୋଟେ ଯଦି ମୁଁ ଡାଇଗ୍ରାମ କରିକି ବୁଝେଇବି ତାହେଲେ କେମିତି ହେଇପାରେ? ଏଇଟା ହଉଛି ମନେକର ଗୋଟେ ପ୍ଲେସ, ଏଇଟା ହଉଛି ଗୋଟେ ଅବଜେକ୍ଟ ମନେକର P, ସେଇଠି ମନେକର ଟାଇମ କିଛି ନା କିଛି ଚାଲୁଛି। ଏ ଟାଇମ ଅନୁସାରେ ଯଦି ଇଏ ଚେଞ୍ଜ ହଉଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲା, ବି ଜାଗାକୁ ଗଲା, କିଏ ଗଲା? ଏ ଯୋଉ ପାର୍ଟିକଲଟା ଗୋଟେ ଜାଗାରୁ କଣ ଗଲା, ଅନ୍ୟ ଜାଗାରେ ଗଲା। ଆଉ ଇଆଡେ ଟାଇମ ବି ଧୀରେ ଧୀରେ ଚେଞ୍ଜ ହେଇ ଯାଉଛି। ସୋ ଟାଇମ ଅନୁସାରେ ଆଉ ସରାଉଣ୍ଡିଂ ଅନୁସାରେ ବଡିର ପୋଜିସନଟା କଣ ହେଲା, ଗୋଟେ ଜାଗାରୁ ଅନ୍ୟ ଜାଗା ଚେଞ୍ଜ ହେଲା। ତାହେଲେ ମୁଁ କଣ କହୁଛି, ଏ ବଡିରେ କଣ ଅଛି? ମୋସନ ଅଛି। ବଡିରେ କଣ ଅଛି? ମୋସନ ଅଛି। କଥା ବୁଝି ହଉଛି? ଓକେ, ମୋସନ ବି ସେମିତି ଦୁଇ ଟାଇପର ଥାଇପାରେ। କଣ କଣ ମୋସନ ଦୁଇ ଟାଇପର ଥିବ? ଗୋଟେ ଆବସଲ୍ୟୁଟ ମୋସନ ଆଉ ଗୋଟେ ରିଲେଟିଭ ମୋସନ। ଦେଖିବା ଆବସଲ୍ୟୁଟ ମୋସନ ଆଉ ରିଲେଟିଭ ମୋସନ କଣ। ଆଗେ ଆକୁ କଣ କରନ୍ତୁ, ନୋଟ କରନ୍ତୁ। ମୁଁ ବାରମ୍ବାର କହୁଛି, ମୋ କ୍ଲାସ କଲା ବେଳେ ଖାତା ପେନ୍ ନେଇକି ବସିବେ, ଯାହା ବି ମୁଁ ପଢଉଛି ସବୁକୁ ନୋଟ୍ସ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯୋଉଟା ମୁଁ କହୁଥିଲି ଯେ ଆବସଲ୍ୟୁଟ ଆଉ ରିଲେଟିଭ ରେଷ୍ଟ ଯୋଉ ପଢିଥିଲେ, ସେ ଜାଗାରେ ଆବସଲ୍ୟୁଟ ରେଷ୍ଟ ବୋଲିକି କିଛି ନଥାଏ, ସବୁ ରିଲେଟିଭ ରେଷ୍ଟ ଥାଏ। କାହିଁକି ନା ସବୁ କିଛି ମୋସନରେ ଅଛି ଆମର। ସୋ ତାକୁ ଟେମ୍ପୋରାରିଲି ଆମେ ରେଷ୍ଟ ବୋଲି ମନେ କରିକି ନିଜର ଗୋଟେ ମୋସନଟାକୁ ଆମେ ଷ୍ଟଡି କରିଥାଉ, ବାସ୍ ଏତିକି। ଏବେ ଏଇଠି କଣ ଅଛି, ଆବସଲ୍ୟୁଟ ମୋସନ ଆଉ ରିଲେଟିଭ ମୋସନ, ସେଇଟା ବି ଦେଖିବା। ଆକୁ ଫଟାଫଟ ନୋଟ କରନ୍ତୁ। ଯଦି କୌଣସି ପିଲା ଯଦି କୋଚିଂ ଆଫୋର୍ଡ କରିପାରୁନାହାନ୍ତି ବହୁତ ପଇସାରେ, ସୋ ମିନିମମ୍ ଆମାଉଣ୍ଟରେ ଏଇଠି କୋଚିଂ ଦିଆହଉଛି। ସୋ ଆପଣମାନେ ଚାହିଁଲେ ଆସିକି ଡେମୋ ନେଇପାରିବେ। ଡେମୋ ତ ଆପଣ ଭିଡ଼ିଓରେ ଦେଖୁଛନ୍ତି, ସୋ ଡେମୋ ନେଇପାରିବେ ଆଉ କୋଚିଂରେ ଆସିକି ଭଲ ଭାବରେ ଅନ୍ୟ ଅନ୍ୟ ସବଜେକ୍ଟକୁ ପୁରା ଡିପଲି ଇଣ୍ଟରାକ୍ସନ କରିକି ପଢିପାରିବେ। ଭିଡ଼ିଓରେ ବି ବହୁତ ଭଲ ପଢା ହଉଛି, ଭିଡ଼ିଓକୁ ବି ଆପଣ ଦେଖନ୍ତୁ। ଓକେ, ନୋଟ କରନ୍ତୁ ଫଟାଫଟ। ଆଚ୍ଛା, ଏବେ କଣ ହଉଛି, ସେ ମୋସନ ବି ଦୁଇ ଟାଇପର ଅଛି, ଯେମିତି ରେଷ୍ଟ ଦୁଇ ଟାଇପର ଥିଲା। ତାହେଲେ ଫାର୍ଷ୍ଟ ମୋସନଟାକୁ କଣ କୁହାଯାଉଛି? ଆବସଲ୍ୟୁଟ ମୋସନ। ଯେମିତି ସେଠି ଆବସଲ୍ୟୁଟ ରେଷ୍ଟ ଥିଲା, ଏଇଠି ବି ସେମିତି ଆବସଲ୍ୟୁଟ ମୋସନ ଅଛି। ଆବସଲ୍ୟୁଟ ମୋସନରେ କଣ ହବ, ଗୋଟେ ଷ୍ଟେଟ ମାନେ ରେଷ୍ଟର ଫ୍ରେମ ଅଫ ରେଫରେନ୍ସ ଥିବାର ଅଛି, ଆଉ ଗୋଟେ ବଡି ସେ ଜାଗାରେ ମୁଭ କରୁଥିବାର ଅଛି। ମାନେ କଣ କହୁଛି, ଗୋଟେ ଯୋଉ ଫ୍ରେମ ଅଫ ରେଫରେନ୍ସ ମାନେ ଗୋଟେ ଜାଗା, ସିଏ ପୁରା ରେଷ୍ଟରେ ଥିବାର ଅଛି, ଆଉ ସେ ଯୋଉ ବଡି ସେ ଜାଗାରେ ଅଛି, ସେ ଜାଗାରେ ସେ ବଡିଟା ଖାଲି ମୁଭ କରୁଥିବାର ଅଛି। ଫ୍ରେମ ଅଫ ରେଫରେନ୍ସ ମୁଭ କଲେ ହବନି। ମାନେ ମୁଁ ଯୋଉ ଜାଗାରେ ଠିଆ ହେଇଛି ସେ ଜାଗା ସବୁବେଳେ କଣ ଥିବ, ରେଷ୍ଟରେ ଥିବ, ଆଉ ମୁଁ ଏମିତି କଣ ମୋସନ କରୁଥିବି, ତାହେଲେ କଣ ହବ, ସେଇଟାକୁ କୁହାଯିବ ଆବସଲ୍ୟୁଟ ମୋସନ। କାହାର? ସେ ବଡିର। ଠିକ ଅଛି। କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ, ଦୁନିଆରେ ତ ଏମିତି କିଛି ଜିନିଷ ନାହିଁ ଯିଏକି ରେଷ୍ଟରେ ଅଛି, ତାହେଲେ ଆବସଲ୍ୟୁଟ ମୋସନ ପସିବଲ କି ନାହିଁ? ସୋ ଆବସଲ୍ୟୁଟ ମୋସନ ବି ପ୍ରାକ୍ଟିକାଲି ପସିବଲ ହୁଏନି, ଏଇଟା ଥିଓରିଟିକାଲି ଖାଲି ପସିବଲ ହୁଏ। ତାହେଲେ ଡେଫିନେସନ ଆସନ୍ତୁ ଦେଖିଦେବା ଗୋଟେ ଥର। It is the okay, ଟିକେ ଭୁଲ ହେଇଗଲା। If the frame of reference is at absolute rest or is in absolute rest, ଯାହା କୁହନ୍ତୁ, ଯଦି ଫ୍ରେମ ଅଫ ରେଫରେନ୍ସ ଟା ଆବସଲ୍ୟୁଟ ରେଷ୍ଟ ରେ ଅଛି ଆଉ ବଡିଟା ମୁଭ କରୁଛି, ମାନେ ମୋସନ ରେ ଅଛି, ତାହେଲେ କଣ ହବ, ସେଟାକୁ ଆବସଲ୍ୟୁଟ ମୋସନ ବୋଲିକି କୁହାହବ। ଲାଇକ୍ ଆଉ ଗୋଟେ ଥର ମୁଁ ଡ୍ର କରିକି ବନଉଛି। ଧରନ୍ତୁ ଗୋଟେ ଲୋକ ଏମିତି ଗୋଟେ ଜାଗାରେ ଅଛି, ଏଇ ଗୋଟେ ଜାଗାରେ ଅଛି ଏମିତି, ଏଇଟା ଘରଟା ମନେ କରନ୍ତୁ, ଠିକ ଅଛି, ଏମିତି ଗୋଟେ କିଛି ଘର ଗୋଟେ ଅଛି, ଏମିତି କୋଠରୀ ଗୋଟେ ଅଛି, ଠିକ ଅଛି, ଏମିତି ଜାଗାରେ ଇଏ ଅଛି। ଏବେ କଣ ହଉଛି, ଇଏ ଖାଲି ମୁଭ କରୁଛି, କିନ୍ତୁ ଏ ଜାଗାଟା ପୁରା ଷ୍ଟେସନାରୀ ହେଇକି ଅଛି। ମାନେ ଘର ଭିତରେ ଆପଣ ଅଛନ୍ତି, ଘରଟା ବିଲକୁଲ ମୁଭ କରୁନି, ଖାଲି ଆପଣ ମୁଭ କରୁଛନ୍ତି। ସେ ଜାଗାରେ ଆପଣ ହଉଛି ବଡି, ସେ ବଡିଟା ଖାଲି ମୋସନରେ ଅଛି, କିନ୍ତୁ ଘରଟା ମୋସନରେ ନାହିଁ। ତ ଘର ହଉଛି ଆମର ଫ୍ରେମ ଅଫ ରେଫରେନ୍ସ, ଆଉ ସେ ଭିତରେ ଯୋଉ ମୁଁ ଅଛି ବା ଆପଣ ଯୋଉ ଅଛନ୍ତି ସେଇଟା ହଉଛି ବଡି। ଆଉ ଘର ମୁଭ କରୁନି, ଖାଲି ଆପଣ ମୁଭ କରୁଛନ୍ତି, ତାକୁ କୁହାଯିବ ଆବସଲ୍ୟୁଟ ମୋସନ। କିନ୍ତୁ ଘର ମୁଭ କରୁନି କି? ଆକ୍ଚୁଆଲରେ ଘର ବି ତ ମୁଭ କରୁଛି ନା, ଏର୍ଥ ଯେହେତୁ ମୁଭ କରୁଛି ତାହେଲେ ଘର ବି ମୁଭ କରୁଥିବ। ସୋ ଏଇଟା କେବେ ହେଲେ ବି ପ୍ରାକ୍ଟିକାଲି ପସିବଲ ନୁହେଁ, ଥିଓରିଟିକାଲି ମେ ବି ପସିବଲ ହେଇପାରେ। ଓକେ, ସୋ ଏବେ ଦେଖିବା, ଏବେ ଦେଖିବା।
Relative motion ମୁଁ କଣ କହିଲି? ଯଦି ଗୋଟେ ବଡିଟା ଅଲରେଡି ମୋସନ ରେ ଅଛି, ତା ଉପରେ ଆଉ ଗୋଟେ ବଡିଟା ଅଲରେଡି ମୋସନ ରେ, ମାନେ ଆଉ ଗୋଟେ ମୋସନ ରେ ଅଛି, ଏମିତି କହିବା ଆମେ। ଆଉ ଟିକେ ଇଜି କରିବା। ଗୋଟେ ଫ୍ରେମ ଅଫ ରେଫରେନ୍ସ ରେ ବଡି ଥାଏ, ତାହେଲେ ଫ୍ରେମ ଅଫ ରେଫରେନ୍ସ ବି ଗୋଟେ ଭେଲୋସିଟି ରେ ଅଛି ଆଉ ତା ଭିତରେ ଯୋଉ ବଡି ଅଛି ସିଏ ବି ଗୋଟେ ଭେଲୋସିଟି ରେ ଅଛି। ତାହେଲେ କଣ ହବ? ଏଇଟାକୁ ରିଲେଟିଭ ମୋସନ ବୋଲିକି କୁହାଯିବ। ଦେଖନ୍ତୁ କଣ ହଉଛି, if the frame of reference and the body are in different velocity, then it's said to be relative motion. Velocities, T I E S. Okay, ଯଦି କଣ ହଉଛି, ଫ୍ରେମ ଅଫ ରେଫରେନ୍ସ ବି, ଆଉ ଥରେ ରିପିଟ କରିଦଉଛି, ଫ୍ରେମ ଅଫ ରେଫରେନ୍ସ ବି ଆଉ ବଡି ବି ଯଦି ମୁଭ କରୁଛନ୍ତି, ଦେଖନ୍ତୁ କଣ ହଉଛି, ଏଇଟା ହଉଛି ଏର୍ଥ। ଏର୍ଥ ଟା କିଛି ଗୋଟେ ଭେଲୋସିଟି ରେ ସେ ମୁଭ କରୁଛି, କିଛି ଗୋଟେ ଭେଲୋସିଟି ରେ ସେ ମୁଭ କରୁଛି। ଏ ଉପରେ ଆମେ ବି କିଛି ଗୋଟେ ଡିଫରେଣ୍ଟ ଭେଲୋସିଟି ରେ ମୁଭ କରୁଛୁ, ଠିକ ଅଛି। ସୋ ଏମିତି ପ୍ରକାର କଣ୍ଡିସନ ଯୋଉଠି ଆସିବ, ସେଠି ଆମେ କଣ କହିବା? The body are in relatively motion. କୋଉ ବଡି? ଏ ବଡି, ଠିକ ଅଛି, ରିଲେଟିଭଲି ମୋସନ ରେ ଅଛି। କଥା ବୁଝିପାରୁଥିବେ ଏବେ। ଓକେ, ଏବେ ଆମେ ଦେଖିବା କାଇନେମେଟିକ୍ସ ଆଉ ଯୋଉ ଡାଇନାମିକ୍ସ ଅଛି, ତାକୁ ଏବେ ଡିରାଇଭ କରିବା। ଆକ୍ଚୁଆଲ ପାଠରେ ଏବେ